ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ଡ୍ରାଇଭର ମହାସଂଘର ରଣହୁଙ୍କାର। ପୁଣି ରାସ୍ତାକୁ ଓହ୍ଲାଇଛି ଓଡିଶା ଡ୍ରାଇଭର ମହାସଂଘ। ହଜାର ହଜାର ଡ୍ରାଇଭର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରୁଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଆଇନ, 55 ବର୍ଷ ପରେ ପେନ୍ସନ୍, ଦୁର୍ଘଟଣାରେ ମୃତ ଚାଳକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ, ଚିକିତ୍ସା ପାଇଁ 5 ଲକ୍ଷ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ମହାସଂଘ।
ପଏଣ୍ଟରେ ଦେଖୁଥିବେ ସେ ଘରର ଛାତ ଉପରେ ମଧ୍ୟ ଅନେକ ଅନେକ ଡ୍ରାଇଭର ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ରତିବାଦ କରୁଛନ୍ତି।
ଗାଡ଼ି ଚଳାଇବାର ସମୟସୀମା ଧାର୍ଯ୍ୟ କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି।
ଏବଂ ବଡ଼ କଥା ହେଉଛି କଥା କହିବା ବିଧାନସଭା ଫ୍ରଣ୍ଟ ଗେଟ୍ କଥା କହିବା ଏବଂ ସେପଟେ ମଧ୍ୟ ଯଦି କହିପାରିବା କେଶରୀ ମଲ୍ ଠୁ ଆଉ ଯଦି ମୁଁ କହୁଛି ଗୋଟେ କ୍ଲର୍କ, ଶୁଣନ୍ତୁ ଆଜ୍ଞା,
ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ ଦାବି ପୂରଣ ହୋଇନାହିଁ। ଏହାର ପ୍ରତିବାଦରେ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଗାଡ଼ି ଚାଳକମାନେ। ଗତକାଲି ରାତିରୁ ହଜାର ହଜାର ଗାଡ଼ି ଚାଳକ ରାଜଧାନୀରେ ଡେରା ପକାଇଛନ୍ତି।
ପର୍ଯ୍ୟନ୍ତ ସେ ଖାଲି ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛି, ହେଲେ ସରକାର ତା କଥା ବିଲକୁଲ ଶୁଣୁନି।
ଫଳରେ ରାଜଧାନୀରେ ରାସ୍ତା ଜାମ୍ ହେବା ସହିତ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି।
ବାରମ୍ବାର ଆମେ ଭୁବନେଶ୍ୱର ଆସି ଷ୍ଟ୍ରାଇକ୍ କରୁଛୁ, ହେଲେ ଆମ କଥା କେବେ ବି ଗ୍ରହଣ ହଉନି।
30ଟି ଜିଲ୍ଲାର ଡ୍ରାଇଭର ଏକାଠି ହୋଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି।
ଆମେ ଛାଡ଼ିବୁନି, ମରିବୁ ପଛେ ଡରିବୁ ନାହିଁ।
ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଆଇଜି ପାର୍କର ଯେଉଁ ରହିଛି କକ୍ଷ ରହିଛି, ଯେଉଁଠି ଆସିକି ଲୋକମାନେ ବିଶ୍ରାମ ନିଅନ୍ତି ଏବଂ ଏଣ୍ଟ୍ରି ପଏଣ୍ଟରେ ଦେଖୁଥିବେ ସେ ଘରର ଛାତ ଉପରେ ମଧ୍ୟ ଅନେକ ଅନେକ ଡ୍ରାଇଭର ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ବଡ଼ କଥା ହେଉଛି କଥା କହିବା ବିଧାନସଭା ଫ୍ରଣ୍ଟ ଗେଟ୍ କଥା କହିବା ଏବଂ ସେପଟେ ମଧ୍ୟ ଯଦି କହିପାରିବା କେଶରୀ ମଲ୍ ଠୁ
ତେବେ 10 ଦଫା ଦାବିରେ ଡ୍ରାଇଭର ସଂଘଙ୍କର ଆଜି ଆନ୍ଦୋଳନ ରହିଛି। ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଗାଡ଼ି ଚାଳକମାନେ। ଲଗାତାର ଭାବରେ ଦୀର୍ଘ ଦିନର ଦାବି ରହିଛି। ରାଜଧାନୀରେ ଓଡିଶା ଡ୍ରାଇଭର ମହାସଂଘର ଏହି ମହା ଆନ୍ଦୋଳନ ଆଜି ଦେଖିବାକୁ ମିଳିଛି।
ପର୍ଯ୍ୟନ୍ତ ସେ ଖାଲି ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛି, ହେଲେ ସରକାର ତା କଥା ବିଲକୁଲ ଶୁଣୁନି।
ଲୋୟର ପିଏମ୍ଜିରେ ହଜାର ହଜାର ଡ୍ରାଇଭରଙ୍କର ବିକ୍ଷୋଭ ପ୍ରଦର୍ଶନ କରାଯାଉଥିବା ଦେଖିବାକୁ ମିଳିଛି।
ବାରମ୍ବାର ଆମେ ଭୁବନେଶ୍ୱର ଆସି ଷ୍ଟ୍ରାଇକ୍ କରୁଛୁ, ହେଲେ ଆମ କଥା କେବେ
10 ଦଫା ଦାବି ରହିଛି ଗାଡ଼ି ଚାଳକମାନଙ୍କର।
ମରିବୁ ପଛେ ଡରିବୁ ନାହିଁ।
ତା ଭିତରେ ପେନ୍ସନ୍ ଦାବି ମଧ୍ୟ ରହିଛି, ସମୟ ସୀମା ମଧ୍ୟ ଧାର୍ଯ୍ୟ କରିବା ପାଇଁ ରହିଛି, ମିନିମମ୍ ଟଙ୍କା ଯାହା ତାଙ୍କୁ ଡ୍ରାଇଭିଂ କରିବା ସମୟରେ ପ୍ରଦାନ କରାଯାଉଛି ତାହା ମଧ୍ୟ ନିର୍ଦ୍ଧାରଣ କରିବା ପାଇଁ ରହିଛି ସମୟ ସୀମା ଏବଂ ଯେଉଁ ଲାଇସେନ୍ସ ରିନ୍ୟୁ କରାଯାଉଛି, ଲାଇସେନ୍ସ ପାଇଁ ଯେଉଁ ଟଙ୍କା ଦେୟ ରଖାଯାଇଛି ସେଥିରେ ମଧ୍ୟ କମ୍ କରିବା ଦାବି ରହିଛି।
ଦେଖେଇବୁ ରହିଛି ଯୋଉଠି
ରାଜଧାନୀ ଡ୍ରାଇଭର ମହାସଂଘ ଆଜି ଏକ ରଣହୁଙ୍କାର ଦେଇଛି। ରାତିରୁ ଆସି ଏହି ରଣହୁଙ୍କାରରେ ସାମିଲ ହୋଇଛନ୍ତି ହଜାର ହଜାର ଡ୍ରାଇଭର।
ପର୍ଯ୍ୟନ୍ତ ସେ ଖାଲି ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛି, ହେଲେ ସରକାର ତା କଥା ବିଲକୁଲ ଶୁଣୁନି।
ପ୍ରତିବାଦ ଚାଲିଛି ଗାନ୍ଧୀ ମାର୍ଗରେ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ, ସବୁ ଜିଲ୍ଲାରୁ ହଜାର ହଜାର ଡ୍ରାଇଭର ଏକାଠି ହେଇଛନ୍ତି, ପୁରା ଗାନ୍ଧୀ ମାର୍ଗ କମ୍ପୁଛି। ଦେଖୁଥିବେ ଆଇଜି ପାର୍କର ଫ୍ରଣ୍ଟ ଗେଟ୍ରୁ ଏପଟେ ମାଷ୍ଟର କ୍ୟାଣ୍ଟିନ୍, ସେପଟେ ଏଜି ଛକରୁ, ଏପଟେ କେଶରୀ ମଲ୍ ଏବଂ ସେପଟେ ବାଣୀ ବିହାରରୁ, ଆଚାର୍ଯ୍ୟ ବିହାରରୁ ମଧ୍ୟ ଅନେକ ଅନେକ ଆସୁଛନ୍ତି ଡ୍ରାଇଭର ମାନେ, ଯେଉଁମାନେ ନିଜର ହକ୍ ଅଧିକାର ପାଇଁ ଲଢ଼ାଇ କରୁଛନ୍ତି ଏବଂ ନିଜର ଯେଉଁ ପ୍ରାପ୍ୟ ପାଇଁ ଲଢ଼ାଇ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏମାନେ ଲଢ଼ାଇ କରିଥିଲେ, ପ୍ରତିବାଦ କରିଥିଲେ, କିନ୍ତୁ ତାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା, ଯାହାକୁ ନେଇକରି ଅଲ୍ ଓଡିଶା ଡ୍ରାଇଭର ମହାସଂଘ ପ୍ରତିବାଦ କରୁଛି। କ'ଣ ରହିବ ଡିମାଣ୍ଡ, କ'ଣ ରହିବ
ନମସ୍କାର, ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ସଭାପତି ଦାୟିତ୍ୱରେ ମୁଁ ନିଜେ ଅଛି ବିକାଶ ରାଉତ। ଆଜ୍ଞା, ଓଡିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ସେପ୍ଟେମ୍ବର 1 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଦାବିପତ୍ର ଦେଇ ଆସିଛୁ, ସରକାର ଯଦି ଦେଇ ନ ପାରିବେ ତାହେଲେ ଡ୍ରାଇଭରକୁ ମାଓବାଦୀ ଘୋଷଣା କରିଦେଇଥାନ୍ତେ। କିନ୍ତୁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି କାହିଁକି ରଖିଲେ ନାହିଁ?
ଆପଣଙ୍କର ଡିମାଣ୍ଡ? ଏମିତି କ'ଣ ରହିଛି ଯାହା ଜେନୁଇନ୍ ରହିଛି?
ଯେଉଁଟାକି ଆମେ ପ୍ରତି ମୁହୂର୍ତ୍ତରେ ଜନସାଧାରଣଙ୍କୁ ଆକ୍ରୋଶିତ ହେଉଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଯାହାକୁ ଆମେ ସାହାଯ୍ୟ କରୁଛୁ ସିଏ ଆମକୁ ଆକର୍ଷିତ, ଆମେ ତାଙ୍କର ଶିକାର ହେଇପାରୁଛୁ। ଆଗାମୀରେ ଆମର ଦାବି ଯଦି ପୂରଣ ନ ହୁଏ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରେ ଆମେ କୌଣସି ପ୍ରଶାସନ ଅଧିକାରୀ ଗାଡ଼ି ବାହାର କରିଦେବୁ ନାହିଁ।
କ'ଣ ସେ ଡିମାଣ୍ଡ ସବୁ କହିଲେ?
ଡିମାଣ୍ଡ ଆମର ଅଛି, ଆମକୁ ସୁରକ୍ଷା ମିଳୁ। ମୁଁ ବିଜାପୁର ବ୍ଲକ ଉପସଭାପତି ହୀରାଲାଲ ଭାଇ, ଆମକୁ ସୁରକ୍ଷା ମିଳୁ। ଆମକୁ ଯେଉଁଠି ବାଟଘାଟରେ ଘଟଣା ହେଇଗଲେ ଲୋକ ଆମକୁ ମରାଧରା କରୁଛନ୍ତି ଭାଇ, ଆମର ମେନ୍ କାମ ସେଇଟା ଭାଇ, ଆମକୁ ହକ୍ ମିଳୁ। ଆମକୁ ବହୁତ ନିର୍ଯାତନା ମିଳୁଛି ଭାଇ।
ଡ୍ରାଇଭର ଗୋଟେ ଜନତାଙ୍କ ସବୁବେଳେ ସେବା କରୁଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଖାଲି ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛି, ହେଲେ ସରକାର ତା କଥା ବିଲକୁଲ ଶୁଣୁନି। ବାରମ୍ବାର ଆମେ ଭୁବନେଶ୍ୱର ଆସି ଷ୍ଟ୍ରାଇକ୍ କରୁଛୁ, ହେଲେ ଆମ କଥା କେବେ ବି ଗ୍ରହଣ ହଉନି। ଆମେ ଛାଡ଼ିବୁନି, ମରିବୁ ପଛେ ଡରିବୁ ନାହିଁ।
ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ଆମେ ଦେଖାଇବୁ, ଆଇଜି ପାର୍କର ଯେଉଁ ରହିଛି କକ୍ଷ ରହିଛି, ଯେଉଁଠି ଆସିକି ଲୋକମାନେ ବିଶ୍ରାମ ନିଅନ୍ତି ଏବଂ ଏଣ୍ଟ୍ରି ପଏଣ୍ଟରେ ଦେଖୁଥିବେ ସେ ଘରର ଛାତ ଉପରେ ମଧ୍ୟ ଅନେକ ଅନେକ ଡ୍ରାଇଭର ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଆଇଜି ପାର୍କ ଭିତରେ କଥା କହିବା, ଇନ୍ଦିରା ଗାନ୍ଧୀ ପାର୍କର ଭିତରେ କଥା କହିବା, ଏପଟେ ରୋଡ଼ ସାଇଡ୍ କଥା କହିବା, ବିଧାନସଭା ଫ୍ରଣ୍ଟ ଗେଟ୍ କଥା କହିବା ଏବଂ ସେପଟେ ମଧ୍ୟ ଯଦି କହିପାରିବା କେଶରୀ ମଲ୍ ଠୁ ଏପଟେ ଏଜି ଛକ ଟ୍ରାଫିକ୍ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କର ଏଠି ଗୋଟେ ଭିଡ଼ ଲମ୍ବିଛି। ଏ ଭିଡ଼ ଭିତରେ ଅନେକ ଡ୍ରାଇଭର ଅଛନ୍ତି, ଯେଉଁମାନେ ଏଠି ହକ୍ ଅଧିକାର ପାଇଁ ସମସ୍ତେ ଆସିଛନ୍ତି, ଲଢ଼େଇ କରୁଛନ୍ତି। କ'ଣ କହିବେ?
ମୁଁ ଆଜ୍ଞା ଏତିକି କହିବା ପାଇଁ ଚାହିଁବି ଯେ ଆମର ଯେଉଁ ଡ୍ରାଇଭର ମହାସଂଘରେ ଯେଉଁ ଏତେ ପରିମାଣରେ ସବୁ ଡ୍ରାଇଭର ଭାଇମାନେ ଆସିଛନ୍ତି, ସରକାର ସେଇଟା ବୁଝିବା ଦରକାର ଯେ ଡ୍ରାଇଭର ଭାଇମାନଙ୍କର ଆଗେ କ'ଣ ଥିଲେ, ବର୍ତ୍ତମାନ ସେମାନେ କ'ଣ କେଉଁ ପୋଜିସନକୁ ପଳେଇ ଆସିଛନ୍ତି। ଆଉ ଯଦି ମୁଁ କହୁଛି ଗୋଟେ କ୍ଲର୍କ, ଶୁଣନ୍ତୁ ଆଜ୍ଞା, ଜଣେ କ୍ଲର୍କ ଯଦି ପେନ୍ ଡାଉନ୍ କରୁଛି, ଜଣେ କ୍ଲର୍କ ଯଦି ପେନ୍ ଡାଉନ୍ କରୁଛି, ତାହେଲେ କେତେ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି। ଯଦି ଜଣେ କ୍ଲର୍କ ପେନ୍ ଡାଉନ୍ କରୁଛି, ତାହେଲେ କେତେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଯଦି ଆମ ଡ୍ରାଇଭର ଭାଇ ଯଦି ସେମିତି ଷ୍ଟେରିଂ ଛାଡ଼ି ଯଦି ଆମେ ଯଦି କଲୁ, ତାହେଲେ ସରକାର ଆଉ ପବ୍ଲିକର କ'ଣ ଅସୁବିଧା ହେବ, ଆପଣ ନିଜେ ଜଣେ ଶିକ୍ଷିତ ଲୋକ, ଆପଣ ବି ନିଜେ ଅନୁଭବ କରିପାରୁଥିବେ।
ନା, ଯେଉଁ ଆଲୋଚନା ହେଇଥିଲା, ଆଲୋଚନାର কোনো ନିଷ୍କର୍ଷ ବାହାରିଲାନି?
ଆପଣ ମଧ୍ୟ ପ୍ରଥମତଃ ଯେଉଁ ଆଲୋଚନା ହେଇଥିଲା ସେଥିରେ କିଛି ବାହାରିନି। ଏଥର ଦ୍ୱିତୀୟ ଥର ଆସିଛୁ। ଦ୍ୱିତୀୟ ଥର ଯଦି ଆମର କିଛି ଆଲୋଚନାର କିଛି ସମାଧାନ ନହେଲା, ଆମେ କୋଉଠି କିଛି ଝଗଡ଼ାଝାଟି କରିବାର ନାହିଁ କି ନିଆଁ ଜଳେଇବାର ନାହିଁ। ସିଧା ଆମେ ଯେମିତି ପେନ୍ ଡାଉନ୍ କରିଥିଲେ ସେମିତି ଆମେ ଷ୍ଟେରିଂ ଡାଉନ୍ କରିବୁ। ଷ୍ଟେରିଂ ଛାଡ଼ିବୁ ମାନେ ଛାଡ଼ିବୁ।
ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁ ଘରୋଇ ବସ୍ ମାଲିକ ସଂଘ, ତା ସହିତ ଆପଣ ଆଲୋଚନା କରିଥିଲେ?
ଆମେ କାହା ସାଙ୍ଗରେ ଯୁଦ୍ଧ କରିବାକୁ ନାଇଁ। ମୁଁ ଆଜ୍ଞା ସେ ବିଷୟରେ ଜାଣିନି। ଆମର ଆଡମିନ୍ ଯିଏ ଅଛନ୍ତି ଉପର ଅଫିସର, ସେମାନେ ଜାଣିଥିବେ।
ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଏପଟେ ଯଦି ଆମେ କହିବା ଘରୋଇ ବସ୍ ମାଲିକ ସଂଘ ହଉ, ଏପଟେ ମାଲିକମାନଙ୍କ କଥା ହଉ, ତେଣୁ ତାଙ୍କ କଥାକୁ ମଧ୍ୟ ମାନେ ଭ୍ରୂକ୍ଷେପ ନ କରିକିରି ହାତରେ ବାଡ଼ି ଧରି ଏମାନେ ଆସିଛନ୍ତି, ପ୍ରତିବାଦ କରିଛନ୍ତି। ତେବେ ଦେଖାଯାଉ ଏମାନଙ୍କ ଦାବିକୁ କେତେ ଗ୍ରହଣ କରାଯାଉଛି।
ସାହାଯ୍ୟ ସହଯୋଗରେ ହାତ ବଢ଼ଉଛି।
ତେବେ ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିଲେ, 10 ଦଫା ଦାବି ନେଇ ଆଜି ଡ୍ରାଇଭର ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଏକ ବିଶାଳ ପ୍ରତିବାଦ କରାଯାଉଛି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି, ରାସ୍ତାଘାଟ ଜାମ୍ ହୋଇଛି। ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଗାଡ଼ି ଚାଳକମାନେ, ଧମକ ଦେଉଛନ୍ତି ଷ୍ଟେରିଂ ଛାଡ଼ିବା ପାଇଁ। ରାଜଧାନୀରେ ଓଡିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ଆପଣ ଦେଖିପାରୁଛନ୍ତି। ଲୋୟର ପିଏମ୍ଜିରେ ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ଏହି ଆନ୍ଦୋଳନ କରୁଛନ୍ତି। 10 ଦଫା ଦାବି ନେଇ ଗାଡ଼ି ଚାଳକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଆନ୍ଦୋଳନର ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, କିଏ ରାସ୍ତା ଉପରେ, କିଏ ଗଛ ଉପରେ, ବିଭିନ୍ନ ଶୈଳୀରେ ଏତେ ସଂଖ୍ୟକ ଡ୍ରାଇଭର ରହିଛନ୍ତି, ଠିଆ ହେବାକୁ ମଧ୍ୟ ଜାଗା ନାହିଁ। ପୋଲିସ ମଧ୍ୟ ନାକେଦମ ହେଲାଣି ଡ୍ରାଇଭରମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ। ଏତେ ମାତ୍ରାରେ ଡ୍ରାଇଭର ଆସିଛନ୍ତି ଏବଂ ଏଠାରେ ଆନ୍ଦୋଳନ କରୁଛନ୍ତି, ତାହା ମଧ୍ୟ ପୋଲିସ ଦେଖି ଅବାକ ହୋଇଛି ଯେ ଏତେ ସଂଖ୍ୟାରେ ଡ୍ରାଇଭର। ରାଜ୍ୟର ସମସ୍ତ ଡ୍ରାଇଭରମାନେ ଏଠାରେ ଏକତ୍ରିତ ହେବା ପାଇଁ ଆଜି ନିଷ୍ପତ୍ତି ନେଇଥିଲେ ଏବଂ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିବା ସୂଚନା ରହୁଛି। ରାସ୍ତାଘାଟ ମଧ୍ୟ ଜାମ୍ ହୋଇଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ହେଉ, କେଶରୀ ମଲ୍ ଛକ ହେଉ ବା ଏପଟେ ଏଜି ଛକ ହେଉ, ରାଜମହଲ ଛକ ହେଉ, ସମସ୍ତ ଜାଗାରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଲୋୟର ପିଏମ୍ଜିରେ ହଜାର ହଜାର ଡ୍ରାଇଭରଙ୍କର ବିକ୍ଷୋଭ ପ୍ରଦର୍ଶନର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଲୋୟର ପିଏମ୍ଜିରେ ହଜାର ହଜାର ଡ୍ରାଇଭର ଏକାଠି ହେବା ସହିତ 10 ଦଫା ଦାବି ନେଇ ଆଜି ଆନ୍ଦୋଳନ କରୁଛନ୍ତି। ହଜାର ହଜାର ଡ୍ରାଇଭର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ କରୁଛନ୍ତି। ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଆଇନ ଆଣିବାକୁ ମଧ୍ୟ ଦାବି କରୁଛନ୍ତି। 55 ବର୍ଷ ପରେ ଡ୍ରାଇଭରମାନଙ୍କୁ ପେନ୍ସନ୍ ମଧ୍ୟ ଦିଆଯାଉ, ଏ ଦାବି ରଖିଛନ୍ତି ଡ୍ରାଇଭରମାନେ। ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ଚାଳକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବାକୁ ମଧ୍ୟ ଡ୍ରାଇଭରମାନେ ଦାବି ରଖୁଛନ୍ତି। ଚିକିତ୍ସା ପାଇଁ 5 ଲକ୍ଷ ଭଳି ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ସମୁଦାୟ 10 ଦଫା ଦାବି ରହିଛି, ଯେଉଁ ଦାବିକୁ ନେଇ ବର୍ତ୍ତମାନ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗାଡ଼ି ଚଳାଇବାର ସମୟସୀମା ଧାର୍ଯ୍ୟ କରିବା ସହିତ ଡ୍ରାଇଭିଂ ଲାଇସେନ୍ସ ଦେୟ 15,000 ଟଙ୍କାକୁ କମ୍ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଯେଉଁମାନେ ହେଭି ଭେହିକିଲ୍ ଚଲାଉଛନ୍ତି ବା ଟ୍ରକ୍ ଏବଂ ବସ୍, ତେବେ ବସ୍ ଡ୍ରାଇଭର ସଂଘର ଅଘୋଷିତ ଧର୍ମଘଟ ଯୋଗୁଁ ଯାତ୍ରୀ ସେବା ପ୍ରଭାବିତ ହୋଇଛି। ଘରୋଇ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବସ୍ଷ୍ଟାଣ୍ଡରେ ବସ୍ ନଥିବାରୁ ବିଭିନ୍ନ ସ୍ଥାନକୁ ଯିବା ଆସିବା ପାଇଁ ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି। ଏପରିକି ବସ୍ ମାଲିକମାନଙ୍କୁ କୌଣସି ସୂଚନା ନ ଦେଇ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 4 ଦିନର ଛୁଟି ପରେ ଆଜି ବିଭିନ୍ନ ସ୍ଥାନକୁ ଯିବାକୁ ଯାତ୍ରୀ ବସ୍କୁ ଅପେକ୍ଷା କରି ରହିଛନ୍ତି। ହଠାତ୍ ବସ୍ ବନ୍ଦ ହୋଇଯିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ବର୍ତ୍ତମାନ ଆମେ ତ କାଲିଠୁ ଜାଣିନୁ ଯେ ଆଜି ବସ୍ ଷ୍ଟ୍ରାଇକ୍ ଅଛି ବୋଲି।
ତେବେ ଡ୍ରାଇଭରମାନେ ଆଜି ଆନ୍ଦୋଳନ।
ତ ଆମେ ଯିବା ପାଇଁ ବର୍ତ୍ତମାନ ଅସୁବିଧା ହେଉଛି। ତ ହଠାତ୍ ଅବିକା ଗାଡ଼ି ଫାଡ଼ି କିଛି ନାହିଁ, ତ କ'ଣ କେମିତି ଲୋକ ଯିବା ଆସିବା କରିବା ପାଇଁ ବି ବହୁତ ଅସୁବିଧା। ଏଠି ଅବିକା ଷ୍ଟାଣ୍ଡରେ ଏତେ ଲୋକ ଠିଆ ହେଇଛନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି।
କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି ଜାଣିଛନ୍ତି ଆପଣ?
ସେଇଟା ତ ଆମେ କହିପାରିବୁନି ଯେ କ'ଣ ପାଇଁ ଷ୍ଟ୍ରାଇକ୍ ହେଇଛି ବୋଲି, କିନ୍ତୁ ବର୍ତ୍ତମାନ ଅବିକା ଷ୍ଟାଣ୍ଡକୁ ଆସିଲା ବେଳୁ ଯେ ଆମେ ଶୁଣିଲୁ ବସ୍ ଷ୍ଟ୍ରାଇକ୍ ଅଛି ବୋଲି।
ଏଇ ଯେଉଁ ବନ୍ଦ ହେଲେ କାହା କିଏ ନୋଟିସ୍ ଦେଇନାହାନ୍ତି, ଏଇଟା ହଠାତ୍ ହେଇଛି। ହଠାତ୍ ସାଙ୍ଗେ ସାଙ୍ଗେ ଗାଡ଼ି ବନ୍ଦ। ଆମ ଡ୍ରାଇଭର ମହାସଂଘ କରିଛନ୍ତି, ସେ କ'ଣ ବିକ୍ଷୋଭ କରିବେ ଆଜି ତାଙ୍କର, କରନ୍ତୁ, ବିକ୍ଷୋଭ କରିବା କିଛି ମନା ନାହିଁ। ମାନେ ଆମର ଯେହେତୁ ଏଇଟା ଗୋଟେ ଆମ ଗଣତାନ୍ତ୍ରିକ ଦେଶ, ଏଠି ବିକ୍ଷୋଭ କରିବା ସବୁ କରିବା, କିନ୍ତୁ ଗାଡ଼ିଟାକୁ ହଠାତ୍ ବନ୍ଦ କରେଇକି ଡ୍ରାଇଭର ମାନେ ଲୋକଙ୍କୁ ହଇରାଣ କରିବାଟା ଏଇଟା ଠିକ୍ ନୁହେଁ।
ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ବର୍ତ୍ତମାନ ସ୍ଥିତି ଯାହା ରହିଛି ଲୋଅର ପିଏମଜିରେ ଏବଂ ପିଏମଜିରେ ଯାହା ବର୍ତ୍ତମାନ ସ୍ଥିତି ରହିଛି ସେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସୁମନ୍ତ ସିଦାସ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ସୁମନ୍ତ, ବର୍ତ୍ତମାନ ଡ୍ରାଇଭର ମହାସଂଘ ପକ୍ଷରୁ ଯଦି ଆମେ ଦେଖିବା 10 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ବର୍ତ୍ତମାନ ଡ୍ରାଇଭର ସଂଘ ପକ୍ଷରୁ ଯେଉଁ 10 ଦଫା ଦାବି ରହିଛି ତାହା କ'ଣ ରହିଛି ଏବଂ ଏହି ଆନ୍ଦୋଳନ କେତେ ଦୂର ଯିବ ବୋଲି ଡ୍ରାଇଭର ସଂଘ ପକ୍ଷରୁ କୁହାଯାଉଛି?
ଯଦି ଆମେ କହିପାରିବା, ଯେହେତୁ ଗୋଟେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଟ୍ରାଫିକ ପୋଲିସ ପାଇଁ ମଧ୍ୟ ଆହୁରି ଏକ ବଡ଼ ଚ୍ୟାଲେଞ୍ଜ। ଏଇଥିପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରକୁ ନିଜ କରାୟତକୁ ନେଇଛନ୍ତି ଡ୍ରାଇଭରମାନେ। ଆମେ କହିପାରିବା ଏଜି ଛକ, ପିଏମଜି, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ବାଣୀ ବିହାର ଯୁଆଡ଼ୁ ଆସୁଛନ୍ତି ହରକତର ଶିକାର ହେଉଛନ୍ତି। ଏବଂ ଏପଟେ ଡ୍ରାଇଭର ମାନେ ସଂଘର ଯେଉଁମାନେ ନେତୃତ୍ୱ ନେଇଛନ୍ତି ସେମାନେ ଡ୍ରାଇଭରମାନଙ୍କୁ ବୁଝାଉଛନ୍ତି, ତେଣୁ ସେମାନେ ମଧ୍ୟ ବୁଝିବାକୁ ନାରାଜ ଅଛନ୍ତି। ଇଏ ରହିଛି ଲୋଅର ପିଏମଜିର ଚିତ୍ର ଆପଣ ଦେଖୁଛନ୍ତି। ଅର୍ଥାତ୍ ଲୋଅର ପିଏମଜିରୁ ଆମେ ଆସୁଥିଲୁ ବିଧାନସଭା, ବିଧାନସଭାରୁ ଆସି ପହଞ୍ଚୁ ସୂଚନା ଭବନ ପାଖରେ, ଯେଉଁ ରୋଡଟି କନେକ୍ଟ ହେଇଛି ଇଟକଲ ଅଡିଟୋରିୟମ ପାଖକୁ। ତେଣୁ ସେଠି ପୋଲିସ ଫୋର୍ସ ମୁତୟନ ହେଇଛନ୍ତି, ପୋଲିସ ଏମାନଙ୍କୁ ନିୟନ୍ତ୍ରଣ କରିପାରିଲା ନାହିଁ। ତେଣୁ ଶେଷରେ ଡ୍ରାଇଭର ସଂଘର ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ, ତେଣୁ ସେମାନେ ଏଠି ଏମାନଙ୍କୁ ବୁଝିବାକୁ ଚେଷ୍ଟା କରିଥିଲେ, ଯେଉଁମାନେ ବୁଝିବାକୁ ନାରାଜ ହେଉଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ଆମେ ଯଦି କହିପାରିବା, ସାର୍ ଆପଣ ଯେଉଁ ଆସିଛନ୍ତି ବୁଝିବା ପାଇଁ, କାହାକୁ ବୁଝୁଛନ୍ତି, କିଏ ବୁଝୁନି?
ପିଲାମାନେ ଆମର ବୁଝିବେ ଆଜ୍ଞା, ଆମେ କୋଅପରେଟ୍ ପିଲାମାନଙ୍କୁ ଅନୁରୋଧ କରୁଛୁ, ପିଲାମାନେ ନିଶ୍ଚିତ କୋଅପରେଟ୍ କରିବେ। ତେଣୁକରି ଆମେ ପିଲାମାନଙ୍କୁ ଆଜ୍ଞା ଉଠାଇ ଦଉ, ତାପରେ ଆପଣମାନଙ୍କ ସାଙ୍ଗେ ଆମେ କଥା ହେଇପାରିବୁ।
ଆପଣ କ'ଣ ସେମାନଙ୍କ ସଂଘର ନେତା କି?
ଆମର ଅଛନ୍ତି ପ୍ରଶାନ୍ତ ମେଣ୍ଡୁଲି ଭାଇ, ବର୍ତ୍ତମାନ ବାଇଟ୍ ନାହିଁ ଆଜ୍ଞା।
ଏବେ କିନ୍ତୁ କଥା ହେଉଛି ଆପଣଙ୍କର ଯେଉଁ ଡିମାଣ୍ଡ ରହିଛି, ଡିମାଣ୍ଡକୁ ଏମାନେ ଗ୍ରହଣ କଲେ କି?
ଡିମାଣ୍ଡ ଗ୍ରହଣ କରିନାହାନ୍ତି, ନିଶ୍ଚିତ ଭାବରେ ଗ୍ରହଣ କରିବେ। ପ୍ରତି ସମୟ ଦରକାର ଆମର, ଯେହେତୁ ରାଜ୍ୟ ସଭାପତି ଯାଇଛନ୍ତି, ସେ ଆସିଲା ପରେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇ ପାରିବୁ।
ଆଚ୍ଛା, କିନ୍ତୁ ଏବେ କିନ୍ତୁ ବଡ଼ କଥା ହେଉଛି ଆମେ ଦେଖେଇବୁ ଯେ ଏଠି ମଧ୍ୟ ଆସି ପହଞ୍ଚ।
ରହୁଛି ଆଜ୍ଞା।
ନିଶ୍ଚିତ ଭାବରେ ଯାହା ସୁମନ୍ତ ଆମର ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ବିଧାନସଭା ସମ୍ମୁଖରୁ ଲୋଅର ପିଏମଜି ପର୍ଯ୍ୟନ୍ତ ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ଏହି ବିକ୍ଷୋଭର ଡାକରା ମଧ୍ୟ ଦିଆଯାଇଥିଲା। ଡ୍ରାଇଭର ସଂଘ ପକ୍ଷରୁ ହଜାର ହଜାର ଡ୍ରାଇଭର ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ମଧ୍ୟ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଆଜି ସୃଷ୍ଟି ହୋଇଛି। ବିଧାନସଭା ସମ୍ମୁଖରୁ କେଶରୀ ମଲ୍, ସେପଟେ କେଶରୀ ମଲ୍ ପାଖରୁ ଆଗକୁ ମଧ୍ୟ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। ରାଜମହଲ ଛକରେ ମଧ୍ୟ ଟ୍ରାଫିକ୍ ଜାମ୍ ପରିସ୍ଥିତି, ଏଜି ଛକରେ ମଧ୍ୟ ଟ୍ରାଫିକ୍ ଜାମ୍ର ପରିସ୍ଥିତି, କାରଣ ହଜାର ହଜାର ଡ୍ରାଇଭର ଆଜି ଏକାଠି ହୋଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।